ହଁ, ସେ ମୋତେ ଖରାପ ଲାଙ୍ଗୁଏଜରେ ବି ଗାଳି କରିଛନ୍ତି, ସମସ୍ତଙ୍କ ଫ୍ରଣ୍ଟରେ ଗାଳି କରିଛନ୍ତି ଖରାପ ଲାଙ୍ଗୁଏଜରେ ମୋତେ।
ନାଇଁ, ରିଜନ କଣ?
ସେଇଟା ତ ମୁଁ ବି ପଚାରିଛି ତାଙ୍କୁ ରିଜିନ୍ କ'ଣ, ସେ ରିଜିନ୍ ସେ କିଛି କହିନାହାନ୍ତି। ହାରାସମେଣ୍ଟ କମେଣ୍ଟରେ ଯେତେବେଳେ ଦେଇଥିଲି, ସେମାନେ ବି ପଚାରିଲେ ରିଜିନ୍ଟା କ'ଣ। ସେ ଡକ୍ଟରଙ୍କ ଅଣ୍ଡରରେ ମୁଁ କାହିଁ କାମ କରିବି?
ସିଏ ଆପଣଙ୍କୁ କହିବାର ଉଦ୍ଦେଶ୍ୟ କଣ?
ତାଙ୍କର ଡିପାର୍ଟମେଣ୍ଟ ହେଉଛି ଅଲଗା।
ମେସେଜ, ଫଟୋ, ମେସେଜ କିଛି କରନ୍ତି?
ସିଏ ଆପଣଙ୍କୁ କହିବାର ଉଦ୍ଦେଶ୍ୟ
କିଛି ନାହିଁ, ତାଙ୍କର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଅଲଗା, ମୋର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଅଲଗା।
ଆପଣ
ଜବ୍ କରିବା ମୋର 4 ଇୟର୍ ଏବଭ୍ ହେଇଗଲାଣି, 5 ଇୟର୍ ଚାଲୁଛି। ହେଲେ ଲାଷ୍ଟ 1 ଇୟର୍, 1.5 ଇୟର୍ ହେଲାଣି ମୁଁ ମେଣ୍ଟାଲି ଆଣ୍ଡ ଫିଜିକାଲ ମାନେ ହେଉଛି ହାରାସମେଣ୍ଟ। ବଟ୍ ମୁଁ ସମସ୍ତଙ୍କ ପାଖକୁ ଲେଟର୍ ନେଇକି ଗୋଟି ଗୋଟିକିରି ମୁଁ କମ୍ପ୍ଲେନ୍ କରିଛି, ଫିର୍ ବି କାହାର ରେସ୍ପଣ୍ଡ ନାହିଁ। ଲେଟର୍କୁ ଇଗ୍ନୋର କରି ତାଙ୍କ ଭିତରୁ କହିଛନ୍ତି ଯେ ଆମେ ଫାଷ୍ଟ ଡକ୍ଟରକୁ ସେଭ୍ କରିବୁ। ମାନେ ହୋଲ୍ ଷ୍ଟାଫ୍ ଆଉ ମାନେ ଡକ୍ଟର ସମସ୍ତଙ୍କ ଆଗରେ ସିଏ ମୋତେ ମାନେ ୱିଦାଉଟ୍ ପ୍ରପର୍ ରିଜିନ୍ରେ ମୋତେ ଗାଳି କରିବେ ଆସିକିରି।
କୋଉ ଡିପାର୍ଟମେଣ୍ଟର?
ସିଏ ହେଉଛନ୍ତି ଆନାସ୍ଥେସିଆର HOD। First ହସ୍ପିଟାଲରେ ମୁଁ ଯେଉଁ କମ୍ପ୍ଲେକ୍ସରେ କାମ କରୁଛି, ତାଙ୍କର ଡିପାର୍ଟମେଣ୍ଟ ହେଉଛି ଅଲଗା। ସିଏ ହେଉଛନ୍ତି ଆନାସ୍ଥେସିଆର HOD, ମୁଁ ହେଉଛି ଗ୍ୟାଷ୍ଟ୍ରୋ ସର୍ଜରୀର ଷ୍ଟାଫ୍। ତ ତାଙ୍କ ମୋ ଭିତରେ ବହୁତ ଡିଫରେନ୍ସ ନା, ସେ ମୋ ଅଥରିଟି ନା କ'ଣ, ସେ ତାଙ୍କ ସହିତ ମୋର କିଛି ଲିଙ୍କ ବି ନାହିଁ। ତ ସିଏ ମାନେ ଆସିବେ ଏମିତି ସଡନ୍, ମାନେ ଆସିକି ମୋତେ ପୁରା ହୋଲ୍ କମ୍ପ୍ଲେକ୍ସ ଭିତରେ ଖୋଜିକିରି ଗାଳି କରିବେ ଡାକିକିରି। ତ ରିଜିନ୍ ପଚାରିଲା ବେଳକୁ ରିଜିନ୍ କିଛି କହିବେନି। ମୁଁ ମୋର ଇନଚାର୍ଜକୁ ଇନଫର୍ମ କଲି, ତ ଇନଚାର୍ଜ ତାପରେ DNS ଗଲି, ତାପରେ ନର୍ସିଂ ସୁପରିଟେଣ୍ଡେଣ୍ଟ ଗଲି, ତାପରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ପାଖକୁ ଯାଇଛି, ତାପରେ ମୁଁ HRକୁ ଯାଇଛି, ତାପରେ ଲାଷ୍ଟକୁ ମୁଁ ଚେୟାରମ୍ୟାନକୁ ବି ଲେଟର୍ ଲେଖିଛି, ହାରାସମେଣ୍ଟ କମିଟିକି ବି ମୁଁ ଲେଟର୍ ଲେଖିଛି। ତାପରେ ଡାଇରେକ୍ଟର ପାଖକୁ ଲାଷ୍ଟ ଟାଇମ୍ ଏବେ 10 ଦିନ ପୂର୍ବରୁ ଡାଇରେକ୍ଟର ପାଖକୁ ଯାଇଥିଲି। ସେ କହିଲେ ଚେୟାରମ୍ୟାନ୍ ସାର୍ ଆସନ୍ତୁ, କଥା ହେବେ। ମୁଁ ଆକ୍ଚୁଆଲି ଚାହୁଁଥିଲି ଏଇ ଜିନିଷଟା, ଯେହେତୁ ଏତେ ବଡ଼ ଅର୍ଗାନାଇଜେସନ୍, ଏଇ ଜିନିଷଟା ବାହାରେ ଲିକ୍ ଆଉଟ୍ ହେଲେ ଖାଲି ମୋର ବି ମାନେ ମୋତେ ବି ଭଲ ଲାଗୁନି ନା ଏମିତି ସବୁ ମିଡ଼ିଆ ଫ୍ରଣ୍ଟରେ ଆସିକି ଏସବୁ ଜିନିଷ ଥାନାରେ କେସ୍ ଦେବା। ତ ମୁଁ ଚାହୁଁଥିଲି ଏଇ ଜିନିଷ ଯଦି ହସ୍ପିଟାଲ ଜିନିଷ ହସ୍ପିଟାଲ ଭିତରେ ସର୍ଟ ଆଉଟ୍ ହେଇଯିବ ତ ଭଲ। ତ ହସ୍ପିଟାଲ ଭିତରେ ଲାଷ୍ଟ 1 ଇୟର୍ ଭିତରେ କାହାର ବି ରେସ୍ପଣ୍ଡ ନାହିଁ। ତାପରେ ବି ମୋତେ ଓଲଟା ମାନେ ଛାଡ଼ିବା ପାଇଁ ପ୍ରେସର୍ କରାହେଇଛି, ମୋତେ ମାନେ ଅଲଗା ଥ୍ରୁରେ ଟର୍ଚର୍ ବି କରାହେଇଛି ଯେ ହସ୍ପିଟାଲ ଛାଡ଼ିଯାଏ।
ଆପଣ କଣ କରନ୍ତି ଏବେ?
ହଁ, ସେ ମୋତେ ଖରାପ ଲାଙ୍ଗୁଏଜରେ ବି ଗାଳି କରିଛନ୍ତି, ସମସ୍ତଙ୍କ ଫ୍ରଣ୍ଟରେ ଗାଳି କରିଛନ୍ତି ଖରାପ ଲାଙ୍ଗୁଏଜରେ ମୋତେ।
ନାଇଁ, ରିଜନ କଣ?
ସେଇଟା ତ ମୁଁ ବି ପଚାରିଛି ତାଙ୍କୁ ରିଜିନ୍ କ'ଣ, ସେ ରିଜିନ୍ ସେ କିଛି କହିନାହାନ୍ତି। ହାରାସମେଣ୍ଟ କମେଣ୍ଟରେ ଯେତେବେଳେ ଦେଇଥିଲି, ସେମାନେ ବି ପଚାରିଲେ ରିଜିନ୍ଟା କ'ଣ। ସେ ଡକ୍ଟରଙ୍କ ଅଣ୍ଡରରେ ମୁଁ କାହିଁ କାମ କରିବି?
ସିଏ ଆପଣଙ୍କୁ କହିବାର ଉଦ୍ଦେଶ୍ୟ କଣ?
ତାଙ୍କର ଡିପାର୍ଟମେଣ୍ଟ ହେଉଛି ଅଲଗା।
ମେସେଜ, ଫଟୋ, ମେସେଜ କିଛି କରନ୍ତି?
ସିଏ ଆପଣଙ୍କୁ କହିବାର ଉଦ୍ଦେଶ୍ୟ
କିଛି ନାହିଁ, ତାଙ୍କର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଅଲଗା, ମୋର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଅଲଗା।
ଆପଣ
ଥିଲେ
ଫାଷ୍ଟ ତ କମ୍ପ୍ଲିଟଲି ମେଣ୍ଟାଲି ହାରାସମେଣ୍ଟ ଷ୍ଟାର୍ଟିଂରୁ କରୁଥିଲେ, ତ ତାଙ୍କ ୱେବ୍ରୁ କିନ୍ତୁ ଲାଗୁଥିଲା ସିଏ ଅଲଗା କିଛି ଯାଉଥିଲେ।
ଆଗକୁ ଆଗକୁ।
ମୁଁ କହିଲି ନା, ମେଣ୍ଟାଲି ଫାଷ୍ଟ କରୁଥିଲେ, କିନ୍ତୁ ତାଙ୍କ ବିହେଭିୟରରୁ ଲାଗୁଥିଲା ସିଏ ଅଲଗା କିଛି ଚାହୁଁଥିଲେ।
ଆପଣ ତା ପାଖକୁ ଯାଉଥିଲେ କାହିଁକି?
ତାଙ୍କ ପାଖକୁ ମୁଁ କେବେ ଯାଏନି। ସିଏ ମୁଁ ଯୋଉଠି ବି ବସିଥାଏ, ସେ ମୋତେ ଖୋଜି ଖୋଜି ମୋ ପାଖରେ ଯାଇ ମୋତେ ଡାକିକିରି ଗାଳି କରନ୍ତି।
ସିଏ ଆପଣଙ୍କ ପାଖକୁ ଆସୁଥିଲେ?
ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି କି?
ଏମିତିକି ସେଇଟା ମୁଁ କେମିତି କନଫର୍ମ କରି କହିବି?
କେବେ ଆପ୍ରୋଚ କରିଛନ୍ତି ଏମିତି କିଛି?
ସେଇଟା ତାଙ୍କୁ ପଚାରିଲେ ସିଏ ହିଁ ଚାହିଁବ କହିପାରିବ।
ଆପଣ କହିବେ ନା।
ସେମିତି ଭିଡ଼ିଓ କ'ଣ ମୁଁ ଥୋଡ଼ି ନା ମାନେ ଅନେଇକି ବସିଛି ଯେ ସେ କେତେବେଳେ ମୋତେ ଗାଳି କରିବେ ମୁଁ ତାଙ୍କ ଭିଡ଼ିଓ କରିବି।
ନାଇଁ, ସିସିଟିଭି ଫୁଟେଜ କିଛି ଅଛି କି ଇଏରେ ଯୋଉ ଆପଣ ଯୋଉଠି
ହଁ, CCTVରେ ଅଛି। ହଁ, CCTV OT ଭିତରେ ଦିଟା ତିନି ତିନିଟା ଜାଗାରେ CCTV।
ପୋଲିସ ଖୋଜିଲେ ପାଇବ?
ହଁ, ପୋଲିସ ଯଦି ତଦନ୍ତ କରିବ ନିଶ୍ଚିନ୍ତ ପାଇବ। OT ଭିତରେ ହିଁ CCTV ଲାଗିଛି।
ଆପଣ ଏବେ ମ୍ୟାଡାମ ଜବରେ ଅଛନ୍ତି?
ଲାଷ୍ଟ ମୋତେ ନା, ମୁଁ ଏବେ ମୋତେ ଜଏନିଂ ମୋର ଆକ୍ଚୁଆଲି ମୁଁ ଛୁଟି ମାଗିଥିଲି, ମୋତେ ଛୁଟି ଦେଲେନି। ତାପରେ ମୋର କଲେଜରେ କାମ ଥିଲା, ମୁଁ କଲେଜ ଗଲି ମୋ କାମ ପାଇଁ। ତ ମୁଁ କାମରୁ ଆସିଲା ପରେ ତାପରେ ମୋର ଆକ୍ସିଡେଣ୍ଟ ହେଲା। ତାପରେ ମୋତେ ସେମାନେ ଜଏନ୍ କରିବା ପାଇଁ ସମସ୍ତଙ୍କୁ ନୋଟିସ୍, ଯିଏ ଯିଏ ଛାଡ଼ିଥିଲେ ସମସ୍ତଙ୍କୁ ନୋଟିସ୍ ପଠାଇଥିଲେ, ମୋତେ ବି ପଠାଇଥିଲେ। ନୋଟିସ୍ ମେଲ୍ ନ କରି ମୋତେ ହ୍ୱାଟ୍ସଆପ୍ରେ ନୋଟିସ୍ HRରୁ ଆସିଛି। ତ ମୁଁ ଯେତେବେଳେ ଜଏନ୍ କରିବାକୁ ଗଲି, ମାନେ 10 ଡେଜ୍ ପାଖାପାଖି ମୁଁ ରେଗୁଲାର, ମୋତେ କହିଲେ ଆପୋଲୋଜି ଲେଟର୍ ଲେଖ। ମୁଁ ଆପୋଲୋଜି ଲେଟର୍ ନର୍ସିଂ ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେଇଛି, ସେ ରିସିଭ୍ କଲେନି। ତାପରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେଇଛି, ସିଏ ମୋ ଆପୋଲୋଜି ଲେଟର୍ଟାକୁ ରିସିଭ୍ କରିଦେଇ ମୋତେ ମୋ ସାଙ୍ଗରେ ଗେମ୍ ଖେଳିଲେ, ମୋତେ ଉପର ତଳ। ତାପରେ ଲାଷ୍ଟକୁ ମୋତେ 20 ଦିନ ବାଦ ମୁଁ ହସ୍ପିଟାଲରେ ପ୍ରେଜେଣ୍ଟ ଅଛି, ମୋତେ ଆମର ଘରକୁ ପଠେଇଛନ୍ତି ଯେ ଲିଗାଲ ଆକ୍ସନ୍ ମୋ ପ୍ରତି ନେବେ। ତ କ'ଣ ଲିଗାଲ ଆକ୍ସନ୍ ନେବେ ସେଇଟା ମୁଁ ଜାଣିବାକୁ ଚାହୁଁଛି।
ମ୍ୟାଡାମ, ସେମାନଙ୍କର ରିଆକ୍ସନ।